ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ଜାଣିଛନ୍ତି ଆମ ଦେହ ଭିତରେ ଯୋଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯୋଉଗୁଡାକ କୁହନ୍ତି ଡେଲିକେଟ ଅର୍ଗାନ୍ସ, ସେମାନଙ୍କ ଭିତରୁ ଲିଭର ଏମିତି ଅଙ୍ଗ ଆଜ୍ଞା। ଚିନ୍ତା କରନ୍ତୁ, ଏଇଟା ଶରୀରର ସବୁଠାରୁ ମାନେ ଦ ଲାର୍ଜେଷ୍ଟ ଗ୍ଲାଣ୍ଡ ଏବଂ ଏମିତି ଅଙ୍ଗ ଯେମିତି କି ଆପଣଙ୍କର ଚୁଟିଟା କାଟିଦେଲେ ଠିକ ଗୋଟେ ସପ୍ତାହ 2 ସପ୍ତାହ ପରେ ଚୁଟି ପୁଣି ଆଉଥରେ ବାହାରି ଯାଉଛି, ସେମିତି ଲିଭର ଯଦି ଆପଣଙ୍କର କିଛିଟା ନଷ୍ଟ ହେଇଯାଉଛି, ତାହେଲେ ସେମିତି ଆଉଥରେ ରିଜେନେରେଟ କରିଦବ ଆଜ୍ଞା। ଲିଭର ସବୁବେଳେ ୟଙ୍ଗ ଥାଏ ଥ୍ରୁ ଆଉଟ୍ your life, କାହିଁକିନା ସିଏ ତାର ନିଜକୁ ରିଜେନେରେଟ କରିପାରେ ଆଜ୍ଞା। ତ ମନେ କରନ୍ତୁ ଆପଣଙ୍କର ଲିଭରଟା ହଉଛି 1500 ଗ୍ରାମର, ଜଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ଅଛି, ଆପଣ ତାକୁ 700 ଗ୍ରାମର ଲିଭର ଦାନ କରିଦେଲେ ଏବଂ ଆପଣଙ୍କ ପାଖରେ ଯୋଉ 800 ଗ୍ରାମର ଲିଭର ରହିଲା, ସେଇ 800 ଗ୍ରାମର ଲିଭର ପୁଣି ରିଜେନେରେଟ ହେଇକି 1500 ଗ୍ରାମ ହେଇଯିବ ଏବଂ ତାକୁ ଯୋଉ 700 ଗ୍ରାମ ଦେଲେ, ସିଏ ବି ରିଜେନେରେଟ ହେଇକି ସେମିତି 1500 ଗ୍ରାମ ହେଇଯିବ ଆଜ୍ଞା, ପୂର୍ଣ୍ଣତା ହେଇଯିବ। ଯେମିତି ଝିଟିପିଟି, ଗୋଟେ ଝିଟିପିଟି ଆଉ ଗୋଟେ ଝିଟିପିଟି ଲାଙ୍ଗୁଡ଼କୁ କାମୁଡ଼ିଦେଲେ ସେ ପୁଣି ରିଜେନେରେଟ ହେଇଯାଏ। ଆମର ଲିଭର ହଉଛି ଗୋଟେ ଏମିତି ସ୍ପେଶାଲ ଅଙ୍ଗ ଯୋଉଟା କି ସେ ନିଜକୁ ନିଜେ ରିଜେନେରେଟ କରିପାରେ।